ନୂଆ ଆର୍ଟିଷ୍ଟ କରିଛି ବହୁତ ଭଲ, ମାନେ ପ୍ରଫେସନାଲ ଆର୍ଟିଷ୍ଟ ଭଳିଆ। ପୁରୁଣା ହିରୋଇନ୍ ମାନଙ୍କୁ ବି ସିଏ କିଛି କମ୍ ନୁହଁ, ଯେତେ ବଢ଼ିଆ କଲା, ବହୁତ ଭଲ ଲାଗୁଛି।
ହଁ, ଆରେ ଇଏ ଗଲେଇ ବେଧେଇ ଏମିତି ଆକ୍ଟିଂ କଲା ଯେ ଓଡ଼ିଶାର ପ୍ରଫେସନାଲ କଳାକାରଙ୍କୁ ବି ପଛରେ ପକେଇଦେଲା। ଆରେ ସେଇଥିପାଇଁ ପରା ବର୍ଷା, ଏଲିନା, ଅର୍ଚିତା ଆସିକିରି ଆକ୍ଟିଂ ଦେଖିକିରି ଗାଣ୍ଡି ତଳେ 6 ଥର ପଶି 6 ଥର ବାହାରିକିରି ଆକୁ ଗୋଟେ ମୁଣ୍ଡିଆ ପକେଇ ଗଲେଣି। ହଁ।
ହାଏ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ହେଉଛି ଟୁଙ୍ଗୁରୁ ଭୋଳ ଉପରେ। ଟୁଙ୍ଗୁରୁ ଭୋଳ କରିବ ଖେଳ, ତା ଗାଣ୍ଡିରେ ବହୁତ ଝୋଳ, ଭିଡ଼ିଓର ଟାଇଟେଲ୍। ଭିଡ଼ିଓଟା ଆମର Odia creator Mister and Missus YouTube ଚ୍ୟାନେଲ୍ର, ବହୁତ ଭଲ ଗାଳି ଦେଇଛନ୍ତି। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ହେଡ଼ଫୋନ୍ଟା ପ୍ରଥମେ ପିନ୍ଧି ନିଅନ୍ତୁ, ନହେଲେ ବହୁତ ସୋଦା ସୋଦି, ପୁରା ବାମ୍ଫ ଦିଆ ଭିଡ଼ିଓ। ଯଦି କିଏ ଶୁଣି ପକେଇଲା ତାହେଲେ ନିଜ ବାମ୍ଫ କାଢ଼ିଦେବ। ତାହେଲେ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
ଆଉ ବର୍ଷାର ତଳ, ଏମାନଙ୍କ ଉପରେ ମୋର ଏଇ ଶେଷ ଭିଡ଼ିଓ। ଖାଲି ଏତିକି ନୁହଁ, ଏମାନଙ୍କ ସହିତ କେତେଟା ବେଧୁଆ ମିଡ଼ିଆ ଚ୍ୟାନେଲ ଆଉ କେତେଟା ବେଧୁଆ ମ୍ୟୁଜିକ୍ ଚ୍ୟାନେଲ, ଏମାନଙ୍କୁ ବି ଭଲ କି ଦେବା। ହଁ, ସିଧା ପାଟିରେ ପୁରେଇବା ଆଉ ତଳ ପଟେ ବାହାର କରିବା।
ମତେ ବହୁତ ଭଲ ଲାଗିଲା। ବର୍ଷା ବି ଭଲ ଭଲ ପୋଜ ଦେଇଛନ୍ତି।
ଇଏ ଭାଇନା ଜଣକ ହେଉଛନ୍ତି ସେଇ ମ୍ୟୁଜିକ୍ ଡାଇରେକ୍ଟର, ଯିଏ ଏଭଳି ଚରିତ୍ରହୀନ ଲୋକଙ୍କୁ ନିଜ ଚ୍ୟାନେଲରେ ହିରୋଇନ ବନେଇଛନ୍ତି, ତାକୁ ଅଭିନୟ କରିବାର ମୌକା ଦେଇଛନ୍ତି।
କୁଣ୍ଢେଇ ପକାଇ ଭଲ ଭଲ ପୋଜ୍ ଦେଉଛନ୍ତି କହିକି।
ଏତେ ସୁନ୍ଦର ଲାଗିଲା ବର୍ଷା
चला जा भोसड़ी के।
ସହିତ କ୍ୟାରେକ୍ଟର କରିବା ପାଇଁ। ବର୍ଷା ଗୋଟେ ନୂଆ ଆର୍ଟିଷ୍ଟ କରିଛି ବହୁତ ଭଲ, ମାନେ ପ୍ରଫେସନାଲ ଆର୍ଟିଷ୍ଟ ଭଳିଆ। ପୁରୁଣା ହିରୋଇନ୍ ମାନଙ୍କୁ ବି ସିଏ କିଛି କମ୍ ନୁହଁ, ଯେତେ ବଢ଼ିଆ କଲା, ବହୁତ ଭଲ ଲାଗୁଛି।
ବାহ, ପୁରା ନୂଆ ହିରୋଇନ୍।
ହଁ, ଆରେ ଇଏ ଗଲେଇ ବେଧେଇ ଏମିତି ଆକ୍ଟିଂ କଲା ଯେ ଓଡ଼ିଶାର ପ୍ରଫେସନାଲ କଳାକାରଙ୍କୁ ବି ପଛରେ ପକେଇଦେଲା। ଆରେ ସେଇଥିପାଇଁ ପରା ବର୍ଷା, ଏଲିନା, ଅର୍ଚିତା ଆସିକିରି ଆକ୍ଟିଂ ଦେଖିକିରି ଗାଣ୍ଡି ତଳେ 6 ଥର ପଶି 6 ଥର ବାହାରିକିରି ଆକୁ ଗୋଟେ ମୁଣ୍ଡିଆ ପକେଇ ଗଲେଣି। ହଁ।
ବାଳ ନା।
ଗୋଟେ ଝିଅଟାକୁ ଭାଇ ବହୁତ ଭଲ ପାଉଥିଲି ଭାଇ, ବହୁତ ବହୁତ ମାନେ।
ଆରେ ନା ନା ଟୁଙ୍ଗୁରୁ ସାର୍, ଡାଇଲଗଟା ଭୁଲ ହେଇଗଲା।
ଏବେ ସେ ଝିଅ ନୁହଁ।
ହଁ, ଗୋଟେ ଝିଅକୁ ବହୁତ ଭଲ ପାଇଛି ନୁହଁ, ଗୋଟେ ଝିଅକୁ ବହୁତ ପେଲିଛି। ହଁ, ବହୁତ ପେଲିଛି, ଗାମୁଛା ଖୋଲିକିରି ପେଲିଛି।
तेल लगा के।
ରକ୍ଷା କର ପ୍ରଭୁ ଜଗତନାଥ।
ମସ୍ତ ହେଇଛି।
ଦିନ ରାତି ଝରୁଛି ମୋ ଚାଚିରୁ କୁହ।
ବାରେ ଦୁନିଆ ବା! ଆରେ ଯୋଉ ଛତର ଖାଇ ଉଲଗ୍ନ ଅବସ୍ଥାରେ ପର ପୁରୁଷ ସହିତ ରାତି କଟାଉଛି, ଯୋଉ ଛତର ଖାଇର ନିଜ ପିଲାଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ନାହିଁ, ଯୋଉ ଛତର ଖାଇର ନିଜ ସ୍ୱାମୀ ପ୍ରତି ଭଲ ପାଇବା ନାହିଁ, ତାକୁ ତମେ ଦଉଛ ଭଗବାନଙ୍କର ଗୀତ ଗାଇବା ପାଇଁ। ଯୋଉମାନେ ଆକୁ ଭଜନ ଗାଇବା ପାଇଁ ଚାନ୍ସ ଦେଇଛନ୍ତି, ମୁଁ ସେଇମାନଙ୍କୁ କହିବି, ତମର ଶଳା ଭଜନ ମ୍ୟୁଜିକ୍ ବନେଇବାର କୌଣସି ଅଧିକାର ନାହିଁ।
ଠିକ୍।
ତମେ ଯାଅ, ସେକ୍ସ ଭିଡ଼ିଓରେ ଯୋଉ ପଛପଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବାହାରୁଛି, ଓ ଆ ଉ ଆ, ଯାଅ ସେଇଆକୁ ବନେଇବ, ତମକୁ ଭଲ ସୁଟ୍ କରିବ। ହଁ।
ଖରାପ ହେଉନି ଏ ମିଡିଆ ବାଲାଙ୍କୁ, ଏ ନାଚନ୍ତୁ ଆଗ ଗୋଡ଼େଇକି ବାଡ଼େଇବା କଥା। ଏ ଶଳା ଗୋଟେ ଭଲ କାମକୁ ଦେଖାଇ ପାରିବେନି। କୋଉଠି କିଏ ଭଲ ପାଇଲା, କିଏ କା ଝିଅକୁ ନେଇକି ପଳେଇଲା, କିଏ ଛୁଆ ଛାଡ଼ିକି ଆଇଛି, ଏଗୁଡ଼ା ସୁଟିଂ କରି।
ଭାଇନା ଆମର 100% ଠିକ୍ କହିଛନ୍ତି।
ରାଇଟ୍ ରାଇଟ୍
ଆରେ ସବୁ ମିଡ଼ିଆ ବାଲା ସେମିତି ନୁହଁ, ଆଉ ସବୁ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ସେମିତି ନୁହଁ। କେତେଟା ବେଧୁଆ ମିଡ଼ିଆ ଅଛନ୍ତି, କେତେଟା ବେଧୁଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଅଛନ୍ତି, ଯେଉଁମାନେ ଏମିତି କାମ କରୁଛନ୍ତି। ଆମ ଓଡ଼ିଶାରେ ଏମିତି ବି ପିଲା ଅଛନ୍ତି ଯିଏ ଅଲମ୍ପିକରେ ଖେଳିକିରି ସ୍ୱର୍ଣ୍ଣ ପଦକ ଆଣିଛନ୍ତି, କାହିଁ ତାଙ୍କ ପାଇଁ ତ ଗୋଟେ ଗୀତ ବନେଇଲନି? ଆମ ଓଡ଼ିଶାରେ ଏମିତି ବି ପିଲା ଅଛନ୍ତି ଯିଏ ଅଲ୍ ଇଣ୍ଡିଆରେ ଟପର ହେଇଛନ୍ତି, କାହିଁ ତାଙ୍କ ପାଇଁ ତ ଗୋଟେ ଗୀତ ବନେଇଲନି?
ରାଇଟ୍।
ଆମ ଓଡ଼ିଆ ଫିଲ୍ମ ଜଗତର ସୁପରଷ୍ଟାର ମିହିର ଦାସ ଚାଲିଗଲା ପରେ କାହିଁ ତାଙ୍କ ପାଇଁ ତ ଗୋଟେ ଗୀତ ବନେଇଲନି? ଆମ ଓଡ଼ିଶାର ଆଉ ଜଣେ ସୁପରଷ୍ଟାର, ଆମ ଓଡ଼ିଆ ଫିଲ୍ମ ଜଗତର, ଓଡ଼ିଆ ଯାତ୍ରା ଜଗତର ରାଇମୋହନ ପରିଡ଼ା, ସିଏ ମଲା ପରେ କାହିଁ ତାଙ୍କ ପାଇଁ ତ ଗୋଟେ ଗୀତ ବନେଇଲନି? ଆମ ଓଡ଼ିଶାର ଆଉ ଜଣେ ମହିଳା ଯିଏ ଏବେ ରିସେଣ୍ଟଲି ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, କାହିଁ ତାଙ୍କ ପାଇଁ ତ ଗୋଟେ ଗୀତ ବନେଇଲନି? ଆଉ ଏ ଟୁଙ୍ଗୁରୁ ଭୋଳ, ବର୍ଷା କ'ଣ ଏମିତି ପେଲାପେଲି ହେଇଗଲେ ଯେ ତାଙ୍କ ପାଇଁ ମ୍ୟୁଜିକ୍ ବନିଗଲା, ତାଙ୍କ ପାଇଁ ଭିଡ଼ିଓ ବାହାରିଗଲା?
ହସୁଛି ନା କାନ୍ଦୁଛି ଛି ବେହିଆ।
ଆରେ ଓଡ଼ିଶାରେ ଏମିତି ବି କଳାକାର ଅଛନ୍ତି ଯେଉଁମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଯେଉଁମାନଙ୍କ ପାଖରେ ଦକ୍ଷତା ଅଛି, ସେମାନଙ୍କୁ ଗୋଟେ ଗୀତ ଗାଇବା ପାଇଁ ଚାନ୍ସ ମିଳୁନି, ସେମାନଙ୍କୁ ଭିଡ଼ିଓରେ ଆକ୍ଟିଂ କରିବା ପାଇଁ ଚାନ୍ସ ମିଳୁନି। କିନ୍ତୁ ଏମାନେ ଏମିତି କ'ଣ ବାଳୁଟା କରିଦେଲେ ଯେ ତାଙ୍କୁ ଗୋଟେ ଦିନରେ ହିରୋ ହିରୋଇନ୍ ବନେଇଦେଲ?
अब बोल, अब बोल ना मादरचोद।
ଆରେ ତମେ ମାନେ ଏମାନଙ୍କୁ ହିରୋ ବନେଇକି ଓଡ଼ିଶାକୁ କ'ଣ ଶିକ୍ଷା ଦେବାକୁ ଚାହୁଁଛ ଯେ କି ହିରୋ ହେବାକୁ ହେଲେ, ଗୀତ ଗାଇବାକୁ ହେଲେ ପର ସ୍ତ୍ରୀ ସହିତ ଯାଇକି ପେଲାପେଲି ହବ, ତାପରେ ତମକୁ ହିରୋ ହେବାର ଚାନ୍ସ ମିଳିବ? ବାহ! ଆଉ ଟ୍ୟାଲେଣ୍ଟ କ'ଣ ଦରକାର? ଟ୍ୟାଲେଣ୍ଟ କିଛି ଦରକାର ନାହିଁ, ଖାଲି ଯାଅ ପର ନାରୀ ସହିତ ଖପାଖପ ହୁଅ, ଘପାଘପ ହୁଅ, ହିରୋ ବନିଯାଅ। ବାহ!
ମାନିବାକୁ ପଡ଼ିବ ଆମ ଓଡ଼ିଆ ରିପୋର୍ଟର ମାନଙ୍କୁ।
ଆରେ ଯୋଉ ମିଡ଼ିଆ ଏଭଳି ଲୋକଙ୍କୁ ଭାଉଜ ପ୍ରେମ ମିଠା କି ନାହିଁ ପଚାରୁଛି, ଆଉ ଯୋଉ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଏମାନଙ୍କ ଏଭଳି କଦର୍ଯ୍ୟ କାମକୁ ନେଇକରି ତାଙ୍କୁ ହିରୋ ବନେଇ ଦଉଛି, ତମର ଏମିତିକା କାର୍ଯ୍ୟକଳାପ ଦେଖି ମତେ ଗୋଟେ କଥା କହିବାକୁ ଇଚ୍ଛା ହଉଛି, ଆ ଥୁ।
ଭିଡ଼ିଓଟା ପୁରା A1 ହେଇଛି ପୁରା। ଭାଇ, ତୁମକୁ 100 ତୋପିକି ସଲାମ। ବଢ଼ିଆ କଥାଟା କହିଲ।
ପୁରା ଛାତିରେ ଲାଗିଲା। ରିପୋର୍ଟର ମାନଙ୍କ କ'ଣ କଥା, ଥାର୍ଡ଼ ଗ୍ରେଡ଼୍ ଓଡ଼ିଆ ରିପୋର୍ଟର ମାନେ କେଉଁଠି କ'ଣ ହେଲା ଯେ ଆକ୍ଚୁଆଲି ଯେଉଁ କଥାକୁ ଉପରକୁ ଉଠେଇବା କଥା ସେ କଥା ଉଠାଉନାହାନ୍ତି। ଖାଲି ଠିକ୍ କଥା ଅଟୋବାଲା କହିଲେ ଯେମିତି କାହାର କେଉଁଠି ଛୁଆ ହେଇଗଲା, କିଏ କାହାକୁ ଛାଡ଼ିକି ପଳେଇଲା, କାହା ମାଇକିନା କିଏ ନେଇକି ପଳେଇଲା, ଏଇସବୁ କଥା। ସେ ଯାହା ହଉ, ଭାଇଙ୍କୁ ଟିକେ ସପୋର୍ଟ କର। ଭାଇଙ୍କ ଲିଙ୍କଟା ମୁଁ ଦେଇଦେବି, ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ। ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ, ରୋଷ୍ଟ ଭିଡ଼ିଓ କରୁଛନ୍ତି। ତ ଗୁଡ଼୍ ନାଇଟ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।